ଧାନ ଅଗାଡ଼ି କଥା କହିବା କ'ଣ ଦରକାର ଥିଲା?
ଏ ସ୍ତୁତି, ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି। ମୋ ସହିତ ଯୁକ୍ତି କରିବାକୁ ଚେଷ୍ଟା କର।
ଯୁକ୍ତି ମୁଁ କରୁନି, ତୁ କରୁଛୁ।
ସ୍ତୁତି!
ଯଦି ତୁ ନିଜକୁ ଧାନ ବୋଲି ଭାବୁଛୁ, ତାହେଲେ ଧାନ ହେଇ ରହ। ନିଜକୁ ଅଗାଡ଼ି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନି। ଆଉ ଅଗାଡ଼ିକୁ କେମିତି ସାବାଟ କରାଯିବା କଥା ସେଇଟା ମତେ ବହୁତ ଭଲ ଭାବରେ ଜଣା।
ଜେଜେମା, ଦେଖିଲ ନା ସେ ମତେ କଣ ସବୁ କହିଗଲା, ଦେଖିଲ ନା? ତାକୁ ମୁଁ ଜମାରୁ ବି ଛାଡ଼ିବିନି, ଜମାରୁ ବି ଛାଡ଼ିବିନି।
ହେଲା, ଶାନ୍ତ ଶାନ୍ତ ଶାନ୍ତ, ଆଗ ଶାନ୍ତ।
ହେ ଭଗବାନ, ଏ ଲୋକକୁ କ'ଣ କହିବି? ରୁଦ୍ର, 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 ଉଠ ରୁଦ୍ର, 8ଟା ବାଜିଲାଣି। ଆରେ ବାବା, ଉଠ ରୁଦ୍ର। ଆରେ ଇଏ କ'ଣ ହଉଛି? ଛାଡ଼ ମତେ।
ନାଇଁ, ଛାଡ଼ିବିନି।
ଦେଖ ରୁଦ୍ର, ଘରେ ତଳେ ସମସ୍ତେ ବ୍ରେକଫାଷ୍ଟ ପାଇଁ ୱେଟ୍ କରିଛନ୍ତି। ତମେ ଶୀଘ୍ର ରେଡ଼ି ହେଇକି ତଳକୁ ଚାଲ।
ମୁଁ ବି ତ ତମକୁ ୱେଟ୍ କରିଛି ନା।
କ'ଣ ପାଇଁ?
ତମେ ଆସିବ ଆଉ ମୋତେ ଡାକିକି ଉଠେଇବ।
ରୁଦ୍ର, ସତରେ ତମେ ବହୁତ ଦୁଷ୍ଟ।
ଦୁଷ୍ଟାମି କରିବାର ସୁଯୋଗ ମିଳିଲେ କେହି କ'ଣ ହାତ ଛଡ଼ା କରେ? ଜାଣିଛ ଜୁଇ, ଏଇଟା ମୋ ସ୍ୱପ୍ନ ଥିଲା। ଯେତେବେଳେ ମୁଁ ଏକା ଥିଲି, କିଛି ଅନୁଭବ କରିପାରୁନଥିଲି। ମୋତେ ସବୁକିଛି ଏକା ଏକା ଲାଗୁଥିଲା। କେତେବେଳେ ସଞ୍ଜ ନଈ ରାତି ହେଉଥିଲା, କେତେବେଳେ ସିନ୍ଦୁରା ଫାଟି ସକାଳ ହେଉଥିଲା, ମୁଁ କିଛି ଜାଣିପାରୁନଥିଲି। ମୋତେ ସଞ୍ଜ ଆଉ ସକାଳ ସବୁକିଛି ଏକା ଲାଗୁଥିଲା। କିନ୍ତୁ ତମେ ମୋ ଜୀବନକୁ ଆସିଲା ପରେ ମୁଁ ଏମିତି ଆମ ସକାଳକୁ ୱେଟ୍ କରିଥିଲି। ଆଜି ତମେ ଯେତେବେଳେ ଆସି ମୋତେ ଡାକି ଉଠେଇଲ, ସକାଳରେ ଆଲୋକ ସତେ ଯେମିତି ସାତ ରଙ୍ଗର ଇନ୍ଦ୍ରଧନୁ ପାଲଟି ଯାଇଛି ମୋ ପାଇଁ। ଜୁଇ, ସତରେ ତୁମେ ମୋ ଆଗରେ ଅଛ, କିନ୍ତୁ ମୋତେ ସ୍ୱପ୍ନ ଦେଖିଲା ଭଳି ଲାଗୁଛି।
ଥାଉ, ତମ ସ୍ୱପ୍ନ ଦେଖା ସେତିକି ଥାଉ। ତଳେ ସମସ୍ତେ ଘରେ ୱେଟ୍ କରିଛନ୍ତି। ଯାଅ, ଆଗ ଫ୍ରେଶ୍ ହବ, ଯାଅ।
ଜୁଇ।
ଚାଲ, ଉଠ, ଚାଲ କହିଲି ପରା।
ଜୁଇ।
ଏ ଚଢ଼େଇ ଏଠିକି ବି ଆସି ମୋତେ ଚାହିଁଛି, କିନ୍ତୁ କ'ଣ ପାଇଁ? ଲାଗୁଛି ଯେମିତି ଏ ଚଢ଼େଇର ମୋ ସହିତ କିଛି ସମ୍ପର୍କ ଅଛି। ୟାକୁ ଦେଖି କେମିତି ଗୋଟେ ମୁଁ ଫିଲ୍ କରୁଛି, କିନ୍ତୁ କାହିଁକି?
କ'ଣ ହେଲା ଜୁଇ, ଏଠି କ'ଣ କରୁଛ? କ'ଣ ହେଲା, କିଛି କହୁନ କାହିଁକି?
ମୁଁ ଗୋଟେ ଚଢ଼େଇ ଦେଖିଲି, ଠିକ୍ ଇଗଲ ଭଳି, କିନ୍ତୁ ଇଗଲ ନୁହଁ। ତଳେ ଚଉରା ପୂଜା କଲାବେଳେ ବି ସେ ପାଚେରୀ ଉପରେ ବସି ମୋରି ଆଡ଼କୁ ଚାହିଁଥିଲା। ତାକୁ ଦେଖିଲା ପରଠୁ ମୋ ମନଟା କାହିଁକି ଭାରି ଅସ୍ୱସ୍ତି ଲାଗୁଛି। ଲାଗୁଛି ଯେମିତି ସେ ଚଢ଼େଇର ମୋ ସହିତ କିଛି ନିଶ୍ଚୟ ସମ୍ପର୍କ ଅଛି।
କମନ୍ ଜୁଇ, ମୋତେ ସ୍ୱପ୍ନ ଦେଖିବା ମନା କରି ନିଜେ ସ୍ୱପ୍ନ ଦେଖୁଛ।
ଦେଖ ରୁଦ୍ର, ମୁଁ
ଫରଗେଟ୍ ଇଟ୍। ତମେ ଏ ଦୁନିଆକୁ ଭୁଲିଯାଅ, ଆମ ଦୁନିଆକୁ ଫେରିଆସ, ଯେଉଁଠି କେବଳ ତମେ ଆଉ ମୁଁ ଅଛନ୍ତି, ଆଉ ଆମର ଅନେକ କିଛି ସ୍ୱପ୍ନ ଅଛି।
ଏବେ ଜାଣିପାରିନି କି ତା ଭିତରେ ଶକ୍ତି ଅଛି ବୋଲି, ଆଉ ଜାଣିପାରିନି ବିଶ୍ୱମାତାଙ୍କ ସାମ୍ରାଜ୍ୟର କେତେ ବଡ଼ ଦାୟିତ୍ୱ ତା ଉପରେ ରହିଛି। ଆଉ ଏବେ ଜୁହି ରୁଦ୍ରକୁ ବାହାଇ ତା ପାଖରେ ରହିବ। ରୁଦ୍ରର ମିଠା ମିଠା କଥା ଆଉ ତା ପ୍ରେମରେ ଭୁଲି ସେ ହୁଏତ ନିଜ ଶକ୍ତି ଆଉ ଦାୟିତ୍ୱ କଥା ମନେ ପକେଇ ନପାରେ। ହେଲେ ମତେ ଗୋଟେ କ'ଣ କରିବାକୁ ହବ, ତା ଜାଣତାରେ ହଉ କି ତା ଅଜାଣତରେ ହଉ, ବିଶ୍ୱମାତାଙ୍କ ସେଇ କାମ ତା କରିବାକୁ ହବ ଯୋଉଟା ଆମେ ତାଠୁ ଆଶା କରୁ, ଯାହା ଆମେ ସମସ୍ତେ ତାଠୁ ଆଶା କରିଛୁ। ହେଲେ ମୁଁ କ'ଣ କରିବି?
ଧୈର୍ଯ୍ୟ ଧରନ୍ତୁ ବାପା, ସବୁକିଛି ଠିକ୍ ହେଇଯିବ। ମାମା ସେ କଣ୍ଢେଇ ମାଧ୍ୟମରେ ଯାହା ବି ସବୁ କହିଛନ୍ତି ସେଗୁଡ଼ା ମିଛ ନୁହେଁ ବାପା। ମାମା ସେଠି ନିରାପଦରେ ଅଛନ୍ତି। ହଁ, ଆଉ ଦେଖିବେ ଖୁବ୍ ଶୀଘ୍ର ମାମା ଏ ଘରକୁ ଫେରି ଆସିବେ।
ଦୁର୍ଜୟ, ମୋ ମନେ ରଖିବାକୁ ତୁମେ ଯାହା କହିଲ ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ହେଲେ ତା ମାନେ ନୁହେଁ ଯେ ମୁଁ ବୁଝିନେବି ଦୁର୍ଗା ସେଠି ନିରାପଦରେ ଅଛନ୍ତି। ଯଦି ଦୁର୍ଗା ଠିକ୍ ଅଛନ୍ତି ଆଉ ଘରକୁ ଫେରି ପାରିବେ, ତାହେଲେ ଘରକୁ ଫେରି ଆସୁନାହାନ୍ତି କାହିଁକି? ମୋ ଅପ୍ରିୟ ସତଟା ବୋଧହୁଏ ତୁମକୁ ଖରାପ ଲାଗିପାରେ, କିନ୍ତୁ ସତ କଥାଟା ହେଲା ଆଜି ଯାହା ବି ହେଇଛି ସେଥିପାଇଁ ଦୋଷ ହେଉଛି ତମର ଆଉ ସ୍ତୁତିର। ତମେ ଦି ଜଣ ମୋତେ ଯଦି ସତ କଥା କହିଥାନ୍ତ ତାହେଲେ ମୁଁ ଇମିଡ଼ିଏଟଲି ହୁଏତ ଦୁର୍ଗାଙ୍କୁ ଖୋଜି ଆଣିବା ପାଇଁ କିଛି ଗୋଟେ ବ୍ୟବସ୍ଥା କରିଥାନ୍ତି, ମୁଁ ନିଜେ ଚେଷ୍ଟା କରିଥାନ୍ତି। ତମେମାନେ ଭଲ ହେଇକି ଘରକୁ ଫେରିବା ପର୍ଯ୍ୟନ୍ତ ମୋତେ ଆଉ ଅପେକ୍ଷା କରିବାକୁ ପଡ଼ିନଥାନ୍ତା। ଘରୁ ଯଦି ହଠାତ୍ କିଏ କୁଆଡ଼େ ହଜିଯାଏ, କିଏ କୁଆଡ଼େ ପଳାଇଯାଏ, ତାହେଲେ ତାଙ୍କୁ ଖୋଜିବା ପାଇଁ ସାଙ୍ଗେ ସାଙ୍ଗେ ଷ୍ଟେପ୍ ନେବାକୁ ପଡ଼େ। କିନ୍ତୁ ସେ କଥା ହେଇପାରିଲାନି ଦୁର୍ଜୟ। ତମ ଦି ଜଣଙ୍କ ଭୁଲ ପାଇଁ ଗୋଟେ ମିନିଟ୍ରେ କେତେ କ'ଣ ହେଇଗଲା। ତମେ ମାନେ ସତ କଥାଟା ମୋତେ କହିବା ପାଇଁ ଅନେକ ଡେରି କରିଦେଲ। ହେଲେ ମୁଁ ଆଜି ଚୁପ୍ ହେଇ ବସିବିନି। ମୁଁ ଦୁର୍ଗାଙ୍କୁ ଖୋଜିବି, ମୁଁ ନିଶ୍ଚୟ ଦୁର୍ଗାଙ୍କୁ ଖୋଜିବି। ଦୁର୍ଗାଙ୍କୁ ଖୋଜିବା ପାଇଁ ନିଶ୍ଚୟ କିଛି ଗୋଟେ ବ୍ୟବସ୍ଥା କରିବି। ହଁ।
ସରି ବାପା, ହୁଏତ ଆପଣ ଯାହା ବି କହୁଛନ୍ତି ସେଗୁଡ଼ା ସବୁ ଠିକ୍, କିନ୍ତୁ ମୁଁ ଆଉ ସ୍ତୁତି ଯାହା କିଛି ବି କରିବା ଦରକାର ଆମେ କରିଛୁ। କିନ୍ତୁ ଦୁଃଖର କଥା, ମାମାଙ୍କୁ ଆମେ ସେଠୁ ଆଣିପାରିଲୁନି। ସେଥିପାଇଁ ବାପା ମୋତେ ବହୁତ କଷ୍ଟ ଲାଗୁଛି। ଆଉ ସେଥିପାଇଁ ସ୍ତୁତି ବି ବହୁତ ବହୁତ ଭାଙ୍ଗି ପଡ଼ିଛନ୍ତି ବାପା।
ସେଇଟା ତ ସ୍ୱାଭାବିକ କଥା ଦୁର୍ଜୟ। ମୁଁ ଜାଣିଛି ସ୍ତୁତି ତା ମାମାଙ୍କୁ କେତେ ଭଲ ପାଏ। ସିଏ ସିନା ମୋତେ ମିଛ କହିଲା ବୋଲି ମୁଁ ତା ଉପରେ ରାଗିଛି, ହେଲେ ସ୍ତୁତି ମୁହଁ ଦେଖି ମୁଁ ବୁଝିପାରେ ତାକୁ କେତେ କଷ୍ଟ ହେଇଛି। ତମେ ବୋଧେ ଜାଣିନ ଦୁର୍ଜୟ, ସ୍ତୁତି ତା ମାମାକୁ କେତେ ଭଲ ପାଏ। ଆଜି ଯେତେବେଳେ ତା ମାମା ତା ପାଖରେ ନାହାନ୍ତି, ସ୍ତୁତିକୁ କେତେ କଷ୍ଟ ଲାଗୁଥିବ। ତମେ ଯେମିତି ଏ କଣ୍ଢେଇ ଦେଖି ମୋ ମନ ବୁଝିବାକୁ ଚେଷ୍ଟା କଲ, ସେମିତି ସ୍ତୁତିକୁ ଏ କଣ୍ଢେଇ ଦେଖି ତା ମନ ବୁଝିବାକୁ ଚେଷ୍ଟା କରୁଥିବ। କିନ୍ତୁ ସତ କଥାଟା ହେଲା, ଆମେ ଅପେକ୍ଷା କରିଛୁ ଦୁର୍ଗା କେବେ ଘରକୁ ଫେରିବେ, କେମିତି ଘରକୁ ଫେରିବେ ଦୁର୍ଗା, ଦୁର୍ଗା କେବେ ଘରକୁ ଫେରିବେ, ତାଙ୍କ ଆସିବା ବାଟକୁ ଚାହିଁ ରହିଛି ମୁଁ। ବହୁତ କଷ୍ଟ ଲାଗୁଛି ମୋତେ।
Welcome, welcome new couple. ଆମ ପରିବାର ତରଫରୁ ଆମ ଡାଇନିଂକୁ। ଆଜିଠୁ ଜୁହି ଆମ ପରିବାର ଜଣେ ସଦସ୍ୟ ହେଇକି ସବୁଦିନେ ଆମ ସାଥିରେ ଏକାଠି ବସି ଖାଇବେ। ଆଜି ଯାଏଁ ଆମେ ଯାହା ଦେଖିବା ପାଇଁ ଅପେକ୍ଷା କରିଥିଲୁ, ଫାଇନାଲି ଆଜି ସେଟା ସତ ହେଲା। ପ୍ଲିଜ୍ ବି ସିଟ୍। ବହ ରୁଦ୍ର।
ଭାଉଜ, ତମେ ବସ, ମୁଁ ସମସ୍ତଙ୍କୁ ବାଢ଼ି ଦଉଛି।
ନାଇଁ ନାଇଁ, ତମେ ଏଯାଏଁ ପୁରାପୁରି ସୁସ୍ଥ ହେଇନ, ତମକୁ ଏବେ ରେଷ୍ଟ ଦରକାର। ତମେ ବସ, ମୁଁ ତମକୁ ବାଢ଼ି ଦେଉଛି।
ନାଇଁ, ତମେ ବସ, ମୁଁ ସମସ୍ତଙ୍କୁ ବାଢ଼ି ଦଉଛି।
ତମେ ବସ, ମୁଁ ବାଢ଼ି ଦେଉଛି।
ମୁଁ ପୁରାପୁରି ଠିକ୍ ଅଛି, ତମେ ବସ, ମୁଁ ବାଢ଼ି ଦଉଛି।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ। ଆରେ ଇଏ କ'ଣ, ପରିବାରର ସମସ୍ତେ ଆସିଲେ, ଆଉ ଜଣେ ଦେଖା ନାହିଁ। ଆରେ ଅମ୍ବା, ତୋ ଯୋଡ଼ିଦାର କୁଆଡ଼େ ଗଲା କିରେ? ଓହୋ, ବୁଝିପାରୁନୁ କ'ଣ ମ? ଆରେ ମୋ ସାନ ନାତୁଣୀ ରୂପା କୁଆଡ଼େ ଗଲା? ରୂପା, ରୂପା, ଆମା ବ ବ। ବୁଝିଲ ପିଲାମାନେ, ଏତେବେଳକେ ପରିବାରଟା ଗୋଟେ ପୁରିଲା ପୁରିଲା ଭଳିଆ ଲାଗିଲା। ବୁଝିଲ ପିଲାମାନେ, କଥାରେ ଅଛି, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ସ୍ନେହ ଶ୍ରଦ୍ଧା ଥାଏ ଯହିଁ ନିରନ୍ତର। ମୁଁ ତ ଭଗବାନଙ୍କୁ ଡାକୁଛି ଏଇଭଳିଆ ସ୍ନେହ ଶ୍ରଦ୍ଧା ଆମ ସମସ୍ତଙ୍କ ଭିତରେ ରହୁ, ଯେମିତି ପରିବାର ଉପରେ କାହାର ନଜର ନ ଲାଗୁ।
ହେଲା ହେଲା, ଏସବୁ ସ୍ନେହ ଶ୍ରଦ୍ଧା ଦେଖାଇବା ପାଇଁ ଅନେକ ସମୟ ପଡ଼ିଛି। ହଁ, ଆଉ ସମସ୍ତେ ଭୁଲି ଯାଅନି ଯେ ଆଜି ତାର ପ୍ରଥମ ରୋଷେଇ। ଜୁହି, ଏସବୁ ପ୍ରଶଂସା ଶୁଣି ମନରେ ଖୁସି ହେବା ଅପେକ୍ଷା ରୋଷେଇ କଥା ଚିନ୍ତା କର ଆଉ ରୋଷେଇ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଯା। କ'ଣ ମୋ କଥା ବୁଝିଲୁ ତ? ତତେ ରୋଷେଇ କରିବାକୁ ହବ। ଦେଖ ମୁହଁଟାକୁ କେମିତି ଆମ୍ବିଳା କରିଦେଲା। କ'ଣ ତୁ ରୋଷେଇ ଶିଖିନୁ? ତୁ ଶିଖିଛୁ କି ନାହିଁ ମୁଁ ସେ କଥା ଜାଣିନି, କିନ୍ତୁ ନୂଆ ବୋହୂ ପ୍ରଥମ ରୋଷେଇ କରିବାଟା ହେଉଛି ଆମ ଘର ସଂସ୍କାର। ତେଣୁ ରୋଷେଇ କରିବା ପାଇଁ ପ୍ରସ୍ତୁତ ହେଇଯା।
ଭାଉଜ ମୁହଁ କାହିଁକି ଆମ୍ବିଳା କରିବେ? ସେ ରୋଷେଇ ଶିଖିଛନ୍ତି କି ନାହିଁ ସେଟା ଆଜି ଦ୍ୱିପହର ଖାଇବା ଯେତେବେଳେ ସମସ୍ତେ ହାତ ଚାଟି ଚାଟି ଖାଇବେ ସେଇଟା ଜଣା ପଡ଼ିଯିବନି ଭାଉଜ ରୋଷେଇ ଶିଖିଛନ୍ତି ନା ନାହିଁ। ଆଉ ଆଜିର ଦ୍ୱିପହର ଖାଇବା ସବୁଦିନ ଠାରୁ ବହୁତ ଟେଷ୍ଟି ହେବ।
ହଁ, ହବନି କାହିଁକି, ହବନି କାହିଁକି? ଆରେ ସୁନା ନାକି ବୋହୂ ଯେତେବେଳେ ଘରକୁ ଆସିଛି, ସେ ଯାହା କରିବ ସବୁ ସୁନା ହେଇଯିବ। ଆଉ ମୋର ବି ସେ ବିଶ୍ୱାସ ଅଛି, ଆଜି ଦ୍ୱିପହର ଖାଇବା ସବୁଠୁ ବଢ଼ିଆ ହବ। ଆରେ ସମସ୍ତେ ହାତ ଚାଟି ଚାଟି ଖାଇବ, ବୁଝିଲ?
ହଉ, ହେଲା ହେଲା, ସେସବୁ କଥା ଛାଡ଼, ଏବେ ଖାଇବା ବାଢ଼, ମୋତେ ପ୍ରବଳ ଭୋକ ହେଲାଣି। ଖାଇସାରିଲା ପରେ ମୋତେ ପୁଣି ଅଫିସ୍ ଯିବାକୁ ପଡ଼ିବ। ଇଏ ଭାଇ, ତମେ ବି ଜଲ୍ଦି ଖାଇନିଅ, ଆମେ ଦୁଇ ଜଣ ସାଙ୍ଗ ହେଇକି ଅଫିସକୁ ବାହାରିଯିବା।
ମୋତେ ଭୋକ ନାହିଁ।
ଆଦି, କ'ଣ ହେଇଛି ତୋର? ଇଏ କ'ଣ କରୁଛୁ? ଖାଇବା ଛାଡ଼ି କେହି ଉଠନ୍ତି?
ନାଇଁ ନାଇଁ ବାବା, ସେମିତି କିଛି ନାହିଁ। ମୋତେ ଆକ୍ଚୁଆଲି ଭୋକ ନାହିଁ। ସେ ଖାଇକି ଆସିବ, ମୁଁ ତୋତେ ବାହାରେ ଅପେକ୍ଷା କରିଛି।
ବାପା ସେଠି ଏକ ବହୁତ ଟେନସନରେ ଅଛନ୍ତି, ଆଉ ତାଙ୍କର ଏ ଅବସ୍ଥା ପାଇଁ ଦାୟୀ ହେଉଛି ମୁଁ। ମୋ ଭୁଲ ପାଇଁ ବାପା ନିଜକୁ ପନିଶମେଣ୍ଟ ଦଉଛନ୍ତି।
ତମେ କ'ଣ ପାଇଁ ସେମିତି କହୁଛ ସ୍ତୁତି? ଏଥିରେ ତମର କିଛି ବି ଦୋଷ ନାହିଁ।
ଏଇଟା ସିନା ତମେ କହୁଛ, କିନ୍ତୁ ବାପା ଯାହା କହୁଥିଲେ ପୁରାପୁରି ଠିକ୍। ମାମା ଏବେ ଘରେ ନାହାନ୍ତି, ଏ ଘରୁ ବାପାଙ୍କଠୁ ଦୂରରେ ଯାଇ ରହୁଛନ୍ତି। ଆଉ ଏ ସବୁ କିଛି ହେଇଛି କେବଳ ମୋ ଭୁଲ ପାଇଁ। ମୁଁ ହିଁ ମାମା ଆଉ ବାପାଙ୍କୁ ଅଲଗା କରିଦେଇଛି।
ଯଦି ତମ ହିସାବରେ ତମ କହିବା କଥା ଠିକ୍, ତାହେଲେ ଏଇଟା ବି ଠିକ୍। ଯାହା ହେଲା ସେଥିରେ ତମର କିଛି ବି ଦୋଷ ନାହିଁ। ଯଦି ଲିସା ମାମାକୁ ନେଲାବେଳେ ତମେ ଅଟକେଇ ନଥାନ୍ତ, ତାହେଲେ ହୁଏତ କୁହାଯାଇଥାନ୍ତା ସେଥିରେ ତମର ଦୋଷ ଅଛି ବୋଲି।
ତମେ ଯାହା ବି କହୁଛ କୁହ ଦୁର୍ଜୟ, ମୁଁ ବାପାଙ୍କର ଏ ଅବସ୍ଥା ଦେଖିପାରୁନି। ଯାହା ବି ହେଇଗଲା ସେଥିପାଇଁ ବାପା ମୋତେ କେବେ ବି କ୍ଷମା କରିବେନି, କେବେ ବି କରିବେନି।
ନାଇଁ ସ୍ତୁତି, ବାପାଙ୍କ ସହିତ ମୁଁ କଥା ହେଇଛି।
କ'ଣ କହିଲ? ତମେ ବାପାଙ୍କ ସହିତ କଥା ହେଇଛ? ସେ ମୋତେ ଭୁଲ ବୁଝିନାହାନ୍ତି ତ? କୁହ ଦୁର୍ଜୟ, ବାପା ଏକ୍ଜାକ୍ଟଲି କ'ଣ କହିଲେ? ସେ ମୋତେ କ୍ଷମା କରିଦେଇଛନ୍ତି ତ? କିଛି କହୁନ କାହିଁକି ଦୁର୍ଜୟ? କୁହ, କୁହ ବାପା କ'ଣ କହିଲେ? ପ୍ଲିଜ୍ ପ୍ଲିଜ୍ ମୋତେ କୁହ ବାପା କ'ଣ କହିଲେ?
ବାପା ନିଜକୁ ବୁଝେଇବା ପାଇଁ, ସେ ନର୍ମାଲ ହେବା ପାଇଁ ତାଙ୍କୁ କିଛି ସମୟ ଦରକାର ସ୍ତୁତି। ଏଇଟା ହିଁ ବାପା କହିଲେ।
ଓ shut up! ବାରମ୍ବାର କହିଲା ମତେ ଡିଷ୍ଟର୍ବ କରିବା ଦରକାର ନାହିଁ, ତମେ ଯାହା କରୁଛ କର। ଦେଖ, ଯଦି ଅଫିସ ବିଷୟରେ କିଛି କହିବାର ଅଛି, ମୁଁ ଯେବେ ଅଫିସ ଜଏନ୍ କରିବି ମତେ ସେ ବିଷୟରେ କହିବ। ମତେ ଏବେ ଡିଷ୍ଟର୍ବ କରନି, ମୁଁ ଘରେ ଅଛି, ମତେ ମୋ କାମ କରିବାକୁ ଦିଅ। ରଖ ଫୋନ୍। ଭୁଲରେ ସୁଦ୍ଧା ମତେ ଯେମିତି ଆଉ ଡିଷ୍ଟର୍ବ ନ କର।
ପ୍ଲିଜ୍ ସ୍ତୁତି, ତମେ କାନ୍ଦନି।
ମୋତେ ଲାଗୁଛି ବାପା ମୋଠୁ ବହୁତ ଦୂରକୁ ଚାଲି ଯାଇଛନ୍ତି ଦୁର୍ଜୟ। ସେ ଏତେ ଦୂରକୁ ଚାଲି ଯାଇଛନ୍ତି କି ମୁଁ ତାଙ୍କ ପାଖରେ ଆଉ କେବେ ବି ପହଞ୍ଚି ପାରିବିନି, କେବେ ବି ପହଞ୍ଚି ପାରିବିନି, କେବେ ବି ନୁହଁ।
ତମେ ଭୁଲ କଥା କହୁଛ ସ୍ତୁତି। ବାପା ତମ ଉପରେ ରାଗି ନାହାନ୍ତି କି ତମଠୁ ଦୂରେଇ ଯାଇନାହାନ୍ତି। ସେ ଖାଲି ଏବେ ଟିକେ ଅପସେଟ୍ ଅଛନ୍ତି, ସେଇଥିପାଇଁ ତମ ସହିତ ସେ କଥା ହେଉନାହାନ୍ତି। କିନ୍ତୁ ତମେ ସେ କଥାକୁ ଭୁଲ ଅର୍ଥରେ ନେଉଛ।
ଅର୍ଥ ମୁଁ ବୁଝିଛି, ବରଂ ତମେ ବୁଝିନ କୁହ। ସେଇଥିପାଇଁ ହିଁ ବାରମ୍ବାର କହୁଛ ସବୁକିଛି ଠିକ୍ ହେଇଯିବ, ସବୁକିଛି ଠିକ୍ ହେଇଯିବ। ତମେ ଯାହା ବି କହୁଛ ସେସବୁ କୁହୁଡ଼ି ଘର ଭଳି ମିଛ, ସବୁକିଛି ମିଛ, ସବୁ ମିଛ।
ଏ ସିଚୁଏସନକୁ କେମିତି ନର୍ମାଲ କରାଯାଇପାରିବ ମୁଁ କିଛି ଭାବିପାରୁନି। ଆଉ ଏଇଟା ବି ଭାବିପାରୁନି, ସ୍ତୁତି ଆଉ ବାପାଙ୍କ ଭିତରେ ଯେଉଁ ଭୁଲ ବୁଝାମଣା ମୁଣ୍ଡ ଟେକିଛି ସେଟା କେମିତି ଦୂର ହେଇପାରିବ, କେମିତି?
ଆରେ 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 ଆରେ, ଇଏ କ'ଣ ରୂପା? କ'ଣ ପାଇଁ ତୁ ମୋତେ ଏମିତି ଘୋଷାଡ଼ି ଘୋଷାଡ଼ି ଆଣୁଛୁ?
ସେ ଡାଇନିଂରେ ଏତେ ସବୁ ଡ୍ରାମା କରିବା କ'ଣ ଦରକାର ଥିଲା? ଆଉ ଜୁହିକୁ ରୋଷେଇ କରିବା କଥା କହି ଭାରି ତ କ'ଣ ଦାନ୍ତ ଦେଖିକି ହସୁଥିଲ? ମତେ ତ ଲାଗୁଛି ଜୁହି ଭାଇକି କିମିଆ କଲା ଭଳି ତମକୁ ବି ଗୁଣି କରିସାରିଛି। ସେଇଥିପାଇଁ ତମ ମନରେ ବି ଏବେ ସେ ଜୁହି ପ୍ରତି ପ୍ରେମ ବି ଉଛୁଳିଲାଣି, ନାଇଁ?
ତୁ ହଉଛି ଶୁଦ୍ଧ ବୋକିଟା। ଆଲୋ ହେ, କାହାକୁ ଖାଲରେ ପକେଇବା ପାଇଁକା ଏମିତି ପାଣିରେ ସର ପକେଇ ମିଠା ମିଠା କଥା କହିବାକୁ ହୁଏ। ତୁ ମୋ ଚାଲ ଗୁଡ଼ାକ କେବେ ବୁଝିନୁ କି ବୁଝିପାରିବୁନୁ। ମୁଁ ପିଠି ଆଉଁସି ଚୋପା ଛଡ଼ାଏ, ଆଉ ବେକକୁ କାଟିଲେ ବୁନ୍ଦାଏ ରକ୍ତ ବି ତଳେ ପଡ଼ିବାକୁ ଦିଏନି। ଆଉ ଯାହା ବେକ କାଟିବି ସେ ଜମା ଜାଣିପାରିବନି ଯେ ଏ କାମଟା ମୁଁ କରିଛି ବୋଲି।